ହ୍ୟୁମାନଙ୍କ ମୃତ୍ୟୁର ଜାରି ରହିଛି ତଦନ୍ତ। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁ ଘଟଣାରେ ଚିକିତ୍ସା ସମ୍ପର୍କିତ କିଛି କାଗଜପତ୍ର ତଦନ୍ତକାରୀ ପୋଲିସ ଟିମ୍ର ହସ୍ତଗତ ହୋଇଛି। ଚିକିତ୍ସା ସମ୍ପର୍କିତ ଅଧିକ ସବିଶେଷ ତଥ୍ୟ ମାଗିଛି କମିଶନରେଟ୍ ପୋଲିସ। ହ୍ୟୁମାନଙ୍କୁ ଚିକିତ୍ସା କରୁଥିବା ଡାକ୍ତରୀ ଟିମ୍ଙ୍କଠାରୁ ମଗାଯାଇଛି ତଥ୍ୟ। ପୋଷ୍ଟମର୍ଟମ ନେଇ ମଧ୍ୟ ପ୍ରଶ୍ନ କରିବ କମିଶନରେଟ୍ ପୋଲିସ। କେଉଁ ପରିସ୍ଥିତିରେ ପୋଷ୍ଟମର୍ଟମ କରାଗଲା ନାହିଁ, ଏହାର ଆବଶ୍ୟକତା ଥିଲା କି ନାହିଁ, ସେ ନେଇ ପରାମର୍ଶ ଲୋଡ଼ିବ କମିଶନରେଟ୍ ପୋଲିସ। ପୁଙ୍ଖାନୁପୁଙ୍ଖ ତଦନ୍ତ ହେବ ବୋଲି କହିଛନ୍ତି କଟକ ଡିସିପି। ଆର୍ଥିକ କାରବାରକୁ ନେଇ ଖୋଳତାଡ଼ ଜାରି ରଖିଛି ପୋଲିସ। ବିଭିନ୍ନ ବ୍ୟାଙ୍କକୁ ରିକ୍ୱିଜିସନ୍ ପଠାଇ ତଥ୍ୟ ମାଗିଛି କମିଶନରେଟ୍ ପୋଲିସ। ଏହି ଆଧାରରେ ମିଳିଥିବା କିଛି ତଥ୍ୟ ଉପରେ ତଦନ୍ତ କରୁଛି ପୋଲିସ। ହ୍ୟୁମାନଙ୍କ ମା ଶେଫାଳି ସୁନାଙ୍କ ଅଭିଯୋଗ ଆଧାରରେ କଟକ ମର୍କତନଗର ଥାନାରେ ରୁଜୁ ମାମଲାର ତଦନ୍ତ କରୁଛି କମିଶନରେଟ୍ ପୋଲିସ। ଷଡ଼ଯନ୍ତ୍ର କରି ହ୍ୟୁମାନଙ୍କୁ ବିଷ ଦେଇ କିମ୍ବା ଶାରୀରିକ କ୍ଷତି ପହଞ୍ଚାଇ ହତ୍ୟା କରାଯାଇଥିବା ସେ ଆଶଙ୍କା କରିଛନ୍ତି।